ଝୁମ ଓଡିଶା ଝୁମ ଡ଼ୁଏଟରେ ଫାଇନାଲିଷ୍ଟ ହୋଇ ବାଲେଶ୍ୱର ପାଇଁ ଗୌରବ ଆଣିଲେ ରାମ୍ୟା ହୁଈ। ବାଲେଶ୍ୱର ସହରର ଆଜିମାବାଦ ପଢୁଆପଦା ନ୍ୟୁ କଲୋନୀ ସ୍ଥିତ ବାପା ମନୋରଞ୍ଜନ ହୁଇ, ମା ପାର୍ବତୀ ହୁଇଙ୍କର ଜ୍ୟେଷ୍ଠ କନ୍ୟା ରାମ୍ୟା ହୁଇ ତରଙ୍ଗ ଟିଭି ଚ୍ୟାନେଲରେ ପ୍ରସାରିତ ଝୁମ ଓଡିଶା ଝୁମ ଡ଼ୁଏଟରେ ଫାଇନାଲିଷ୍ଟ ହୋଇଛନ୍ତି। ପୂର୍ବରୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଟାଇଟଲ ହାସଲ କରି ବାଲେଶ୍ୱର ପାଇଁ ଗୌରବ ଆଣିଥିଲେ। ବାଲେଶ୍ୱର ଫକୀରମୋହନ କଲେଜରେ ଯୁକ୍ତ 3 ବର୍ଷର ଛାତ୍ରୀ ଅଟନ୍ତି। ଡ୍ୟାନ୍ସକୁ ନେଇ ନିଜ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଥିଲେ ସୁଦ୍ଧା ଜଣେ ଭଲ ଅଧ୍ୟାପିକା ହେବାକୁ ଆଶା ରଖିଛନ୍ତି। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆଜି ତାଙ୍କୁ ସଫଳତା ପରେ ସଫଳତା ଦେଇ ଚାଲିଛି। ଆଗାମୀ ଦିନରେ ନ୍ୟାସନାଲ ଆୱାର୍ଡ ପାଇବାକୁ ଲକ୍ଷ୍ୟ ରଖିଥିବା କଥା ରମ୍ୟା ହୁଇ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୋ ନାମ ରାମ୍ୟା ହୁଇ ଆଉ ମୁଁ ବାଲେଶ୍ୱରରୁ। ଏବେ ରିସେଣ୍ଟଲି ଝୁମ ଓଡ଼ିଶା ଝୁମ, ଯେଉଁଟାକି ରଜ ମୁକାବିଲା ଏବେ ହେଉଥିଲା 2023ର, ତାର ୱିନର୍ ହେଇକି ଆସିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଆଣ୍ଡ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ମା ବାପାଙ୍କୁ ଆଣ୍ଡ ସମସ୍ତଙ୍କୁ, ଯିଏ ଏଇ ସକ୍ସେସ୍ ପଛରେ ସମସ୍ତଙ୍କ ଯାହାର ବି ହାତ ଥିଲା ସମସ୍ତଙ୍କୁ। ଆଗେ ତ ସୋଲୋ ଅଡ଼ିସନ୍ସ ହେଇଥିଲା, ତ ତାର ଅଡ଼ିସନ୍ସ ସରିକି 4 ମାସ ହେଇଯିବ ପୁରା ଟୋଟାଲ୍। ଏଇ ଯାହା ବି ପ୍ରୋଗ୍ରାମଟା ଥିଲା, 3 ମାସ ଆମେ ସୁଟ୍ରେ ଥିଲୁ ଆଣ୍ଡ ମାସେ ଆମର ଅଡ଼ିସନ୍ସରେ ଯାଇଥିଲା। ତ ଏଇଟା ସୋଲୋ ଅଡ଼ିସନ୍ ହେଇଥିଲା, ବଟ୍ ଏଇଟା ଗୋଟେ ଯୋଡ଼ି ପରଫର୍ମାନ୍ସ ଥିଲା। ତ ଆମେ ସବୁ ପୁଅ ଆଉ ଝିଅ ସମସ୍ତେ ସୋଲୋ ପରଫର୍ମ କରିକି ତାପରେ ଅଡ଼ିସନ୍ସ ପରେ ସମସ୍ତଙ୍କୁ ଯୋଡ଼ି କରାହେଲା। ଆଣ୍ଡ ମୁଁ ମୋର ବି ମାନେ ସବୁ ଝିଅମାନଙ୍କୁ ଗୋଟେ ଗୋଟେ ପାର୍ଟନର୍ ଦିଆଗଲା, ପୁଅ ପାର୍ଟନର୍। ଆଣ୍ଡ ମୋ ପାର୍ଟନର୍ ଥିଲେ ଜ୍ୟୋତିରଞ୍ଜନ ସାହୁ, ଯିଏକି ଭୁବନେଶ୍ୱରରୁ ଥିଲେ। ଆଣ୍ଡ ସେଇଟା ଶୋ ହିଁ ଆମକୁ ପ୍ରୋଭାଇଡ଼ କରିଥିଲା। ଆଣ୍ଡ ସବୁ ଯାହା ବି ଆମର ତାପରେ ଆମକୁ ମେଣ୍ଟର୍ସ ଦିଆଗଲା, ମାନେ ସମସ୍ତେ ଆମର ବହୁତ ଟ୍ୟାଲେଣ୍ଟେଡ଼ ମେଣ୍ଟର୍ସ ମାନେ ଥିଲେ ତିନି ଜଣ। ମୁଁ ପୂଜା ମ୍ୟାମ୍ ଟିମ୍ରେ ଥିଲି, ତାଙ୍କର ଅଣ୍ଡରରେ ହିଁ ଆମେ ସବୁ ଯାହା ବି ପରଫର୍ମାନ୍ସ, ଯାହା ବି ଆକ୍ଟ ଆମେ କଲୁ, ତାଙ୍କରି ଅଣ୍ଡରରେ ସେ ହିଁ ସବୁ ଆମକୁ ଶିଖେଇଥିଲେ। ଆଣ୍ଡ ଯାହା ବି ସବୁ ଆପଣ ଟିଭିରେ ଦେଖିଥିବେ, ତରଙ୍ଗ ଚ୍ୟାନେଲରେ ସମସ୍ତେ ପ୍ରତି ଶନିବାର ରବିବାର ଦେଉଥିଲା ଏଇଟା 3 ମାସ ଧରି। ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଇଥିଲା ରଜ ପାଇଁ, ଯେହେତୁ ଗୋଟେ ରଜର ଗୋଟେ ମାନେ ଚାଲିଥିଲା, ଜୁନ୍ ମାସଟା ପୁରା ରଜ ପର୍ବରେ ହିଁ ଆମର ଚାଲେ। ତ ସେଇଥିପାଇଁ ହିଁ ସେଇଟା ପୁଅ ଆଉ ଝିଅ ଉଭୟଙ୍କ ପାଇଁ ସେଇଟା ହେଇଥିଲା, ଖାଲି କେବଳ ଝିଅ ପାଇଁ ନୁହେଁ। ଗୋଟେ ଝିଅର ସକ୍ସେସ୍ ପଛରେ ଗୋଟେ ପୁଅର ବି ହାତ ଥାଏ, ସେଇ ମୋଟିଭ୍ରେ ହିଁ ନେଇକି ଏଇଟା ଗୋଟେ ଷ୍ଟାର୍ଟ କରାହେଇଥିଲା। ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ thanks କହିବାକୁ ଚାହିଁବି କି ସେମାନେ ଏତେ ବଢ଼ିଆ ଗୋଟେ ପ୍ଲାଟଫର୍ମ ଆମ ଡାନ୍ସର୍ସମାନଙ୍କ ପାଇଁ ଆଣିଲେ। ଆଣ୍ଡ ଏଇ ସକ୍ସେସଟା ପାଇସାରିଲା ପରେ ସବୁବେଳେ ଯେତେବେଳେ ବି ଗୋଟେ ସକ୍ସେସ୍ ମିଳେ, ତା ପଛରେ ବହୁତ ହାର୍ଡ଼ୱାର୍କ ଥାଏ, ବହୁତ ପରିଶ୍ରମର, କେତେ ଦିନ କେତେ ରାତି ଶୋଇବାକୁ ପଡ଼ିନଥାଏ ସେଇଟା ଥାଏ। ଆଣ୍ଡ ଖାଲି ଜଣଙ୍କର ମେହନତ ନୁହେଁ, ବହୁତ ଜଣଙ୍କର ତା ପଛରେ ହାତ ଥାଏ। ମେଣ୍ଟରରୁ ନେଇକି, ମା ବାପାଙ୍କ ଠାରୁ ନେଇକି, ଯିଏ ବି ଆମର ବଡ଼ ଗୁରୁ ଥାଆନ୍ତି, ସବୁ ଗୁରୁମାନେ ଥାଆନ୍ତି, ଆଉ ସବୁ ବଡ଼ମାନଙ୍କ ଆଶୀର୍ବାଦରେ ହିଁ ଏସବୁ ପସିବଲ୍ ହୁଏ। ଆଣ୍ଡ ମୁଁ ବହୁତ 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 ଖୁସି କି ଯାହା ବି ମୁଁ କରିଥିଲି ହାର୍ଡ଼ୱାର୍କ, ତାର ଫଳ ମୋତେ ମିଳିଛି। ମୁଁ ଫକୀରମୋହନ କଲେଜ ଜୁନିୟର କଲେଜର ସାଇନ୍ସ ଟପର୍ ଥିଲି। ଆଣ୍ଡ ତାପରେ ମୁଁ ସେଇଠି ହିଁ ତାର ଅଟୋନମସ୍, ମାନେ ଫକୀରମୋହନ ଅଟୋନମସ୍ କଲେଜରେ ଇଂଲିଶ ଅନର୍ସ ପରସ୍ୟୁ କରୁଛି। ଏବେ ମୋର +3 ସେକେଣ୍ଡ ଇୟର୍। ତ ମୋତେ ଇଚ୍ଛା ହିଁ, ମୋତେ ତ ଡାନ୍ସରେ ପୁରା ମୋର କ୍ୟାରିୟର୍ ବନେଇବା ପାଇଁ ଇଚ୍ଛା ଅଛି, ବଟ୍ ତା ସାଥିରେ ମୋତେ ଇଚ୍ଛା ଅଛି କି ମୁଁ ଗୋଟେ ବଡ଼ ଲେକ୍ଚରର୍ ହୁଏ। ତ ଇଂଲିଶରେ ହିଁ ମୋର ସବୁ ଅନର୍ସ ଏବେ ମୁଁ ପରସ୍ୟୁ କରୁଛି, ତ ସେଇଥିରେ ହିଁ ମୁଁ ପିଜି କରିକି ତାପରେ ମୁଁ ଯାହା ବି ସବୁ ତା ପ୍ରୋସିଜିଅର୍ ଅଛି, ସେଇଟା ପାଇଁ ମୁଁ ଲେକ୍ଚରର୍ ହେବା ପାଇଁ ଚାହୁଁଛି।
ମୋ ନାମ ପାର୍ବତୀ ହୁଇ, ମୁଁ ରାମିଆର ମାମା। ଆଉ ଝିଅର ସଫଳତା ବହୁତ ଖୁସି ଲାଗୁଛି। ଆଉ ସେତିକି ସିଏ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିଛି, ତା ପରିଶ୍ରମର ଫଳ ସେ ଆଜି ପାଇଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ତା ସଫଳତା ମୁଁ ଚାହୁଁଛି ସେ ଆହୁରି ଆଗକୁ ସଫଳତା ପାଉ। ଏତିକିରେ ତ ସରିଯାଉନି, ଆହୁରି ବହୁତ କିଛି ଅଛି ତା ପାଇଁ। ତ ମୁଁ ଚାହୁଁଛି ସେ ଆହୁରି ଆଗକୁ ପରିଶ୍ରମ କରୁ ଆଉ ପରିଶ୍ରମର ଫଳ ସେ ନିଶ୍ଚିତ ପାଉ। ସ୍ୱପ୍ନ ମୋର ଅଛି, ମାନେ ସିଏ ଯେଉଁମାନେ ନ୍ୟାସନାଲ୍ ଲେଭେଲକୁ ଟିକେ ଯାଉ, ନ୍ୟାସନାଲ୍ ମାନେ ଯେମିତିକା ବାହାରେ, ଆମର ଓଡ଼ିଶା ବାହାରେ ସେ ଯାଇକି ସେଠି ପରଫର୍ମାନ୍ସ କରୁ। ଆଉ ମୋର ଗୋଟେ ଆଶା ଅଛି, ସେଇ ଆଶାଟା ଯଦି ପୂରଣ ହେଇଯାଏ ତାହେଲେ ମୁଁ ବହୁତ ଆଉ ଟିକେ ଖୁସି ହେବି।